ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦୀର୍ଘ 24 ବର୍ଷ ହେବ ବଡ଼ ଧୁମଧାମରେ ପୂଜା ପାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଚାନ୍ଦବାଲିରେ ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି ଦ୍ୱାରା ପାଳନ ହୋଇଆସୁଛି ଏହି ପୂଜା, ଯାହାକୁ ନେଇ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଏହି ପୂଜା ସମୟରେ ସାର୍ବଜନୀନ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅପେରା ପାର୍ଟି ଆଣିଥାନ୍ତି, ଯାହା ସହିତ ରଙ୍ଗୀନ ସୁଉଚ୍ଚ ତୋରଣ ସାଙ୍ଗକୁ ଅପେରା ପାର୍ଟିର ମଜା ନିଅନ୍ତି ଦର୍ଶକମାନେ। ଏହାକୁ ଦେଖିବାକୁ ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଲୋକେ ମଧ୍ୟ ଚାନ୍ଦବାଲି ଆସିଥାନ୍ତି।
ପ୍ରଭୁଙ୍କର ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ଏବଂ ତାପରେ ସରଲବଣୀ ଠାକୁରଙ୍କ ପାଖରେ ଲାଗି କରାଯାଏ, ଫଳଭୋଗ ଲାଗି କରାଯାଏ ଏବଂ ତତ୍ପରେ ତୁଳସୀ ଦୟଡ଼ା ମାଳ ଅର୍ପଣ କରାଯାଏ। ହବନ ଏବଂ ନୀତିକାନ୍ତି, ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, କୃଷ୍ଣଙ୍କର ବାଳଲୀଳାର ଯେଉଁ ନୀତିକାନ୍ତି, ସେ ନୀତିକାନ୍ତି ଠିକ୍ ସମୟରେ କରାଯାଇଥାଏ।
କିଛି ଲୋକଙ୍କର ଯେଉଁ ପରିକଳ୍ପନା ଭାବନା ଅଛି ଏବଂ ଅତୀତରେ ଥିଲା, ତା'ର ବାସ୍ତବ ରୂପ ଦେବାକୁ ମଧ୍ୟ ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି ତରଫରୁ, ସାଂସ୍କୃତିକ ପରିଷଦ ତରଫରୁ ଭଗବାନ ଶ୍ରୀକୃଷ୍ଣଙ୍କର ପଥର ମୂର୍ତ୍ତି ସ୍ଥାପନ କରିବା ପାଇଁ ଏକ ଅଭିନବ ଉପାୟର ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁଛି।
ସେହିପରି ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବନ ବିଭାଗ ଏବଂ ଜି.ଉଦୟଗିରି ସ୍ଥିତ ବନ୍ଧ ଛକ ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ସହରଗୁଡ଼ିକରେ ସୁଉଚ୍ଚ ସୁନ୍ଦର ତୋରଣ ସହ ରଙ୍ଗୀନ ଆଲୋକମାଳା ସୁସଜ୍ଜିତ ହୋଇ ପୂଜା ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ବନ୍ଧ ଛକ ପୂଜା ମଣ୍ଡପରେ ପ୍ରତ୍ୟେକ ଦିନ ମହାଦୀପ, 108 ଆଳତି ସମର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଏହି ପବିତ୍ର ଶ୍ୟାମାକାଳୀ ପୂଜା ଅବସରରେ ନଭେମ୍ବର 5 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୌରାଣିକ ନାଟକ, ସମ୍ପୂର୍ଣ୍ଣ ମହାଭାରତ ନାଟକ କାର୍ଯ୍ୟକ୍ରମ ହେବା ନେଇ ସୂଚନା ଦେଇଛନ୍ତି କମିଟି ସଭାପତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତି ଏବଂ କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।